ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିରେ ସାଧାରଣତଃ ତିନୋଟି ନକ୍ଷତ୍ର ଅଛି, ପୁନର୍ବସୁ, ପୁଷ୍ୟା ଏବଂ ଅଶ୍ଳେଷା ନକ୍ଷତ୍ର। ପ୍ରଥମେ ଆମେ ଜାଣିବା ପୁନର୍ବସୁ ନକ୍ଷତ୍ର ସମ୍ବନ୍ଧରେ ଓଭରଅଲ୍ ରିଡ଼ିଂ। ଯେଉଁମାନେ ପୁନର୍ବସୁ ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଏ ସପ୍ତାହର ଫାଷ୍ଟ ହାଫ୍ରେ ଆସିଛି tower card. Tower card indicate କରୁଛି କି ଏ ସପ୍ତାହର ଫାଷ୍ଟ ହାଫ୍ ଯଦି ଆପଣ କହିବେ, 26, 27 ଏବଂ 28 ଯଦି କଥା କହିବେ, ଆପଣ ଟିକେ ଷ୍ଟ୍ରେସଫୁଲ୍ ରହିବେ। ଆଉ କୌଣସି ପ୍ରକାର ଟେନସନ୍ ଆପଣଙ୍କୁ ମାନେ ନିଦ ହଜେଇ ଦେବା ପରିକା ଜିନିଷ ଏମିତି କୌଣସି ଆପଣଙ୍କ ସହିତ ହେଇପାରେ। ତା ସହିତ ଆପଣଙ୍କର ଆସିଛି ନାଇନ୍ ଅଫ୍ ପେଣ୍ଟାକିଲ୍ସ ଏବଂ ଫୋର୍ ଅଫ୍ ପେଣ୍ଟାକିଲ୍ସ। ଫାଷ୍ଟ କିଛି ଦିନକୁ ଛାଡ଼ିଦେଲେ ସପ୍ତାହର, ତାପରେ ଆପଣଙ୍କ ପାଇଁ ଭଲ ରହିଛି, କାହିଁକିନା ନାଇନ୍ ଅଫ୍ ପେଣ୍ଟାକିଲ୍ସ କେଉଁଠି ନା କେଉଁଠି ଗୋଟେ ଲକ୍ଜରୀର କାର୍ଡ଼। କୌଣସି ଲକ୍ଜରୀ ଆଇଟମ୍ ଉପରେ ଆପଣ ଯଦି ଇନଭେଷ୍ଟମେଣ୍ଟ କରିବାକୁ ପ୍ଲାନ୍ କରୁଥିଲେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଇନଭେଷ୍ଟମେଣ୍ଟ ରିଲେଟେଡ଼୍ କାମ ବହୁତ ଭଲ ରହିବ। ତା ସହିତ ଆପଣଙ୍କର ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। Four of Pentacles card indicate କରୁଛି କି ଆପଣ ମନି ରିଲେଟେଡ଼୍ ଯାହା ବି କରୁଛନ୍ତି, ଲକ୍ଜରୀ ଆଇଟମ୍ ଉପରେ ହଉ, ଜମି କିଣିବା ହଉ, ମନି ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ ହଉ, କୌଣସି ମନି ରିଲେଟେଡ଼୍ ଯଦି ଆପଣ କାମ କରୁଛନ୍ତି, ଭାବିଚିନ୍ତିକିନା କାମ କରନ୍ତୁ, ଆପଣଙ୍କୁ ବହୁତ ହିଁ ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଦେଖିବା partnership, business or love life କେମିତି ରହୁଛି। ପାର୍ଟନରସିପ୍, ବିଜନେସ୍ ଓ ଲଭ୍ ଲାଇଫ୍ ପାଇଁ ଆପଣଙ୍କର ଆସିଛି ପେଜ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି, ତା ସହିତ କିଙ୍ଗ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ନିଜ ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି ବା ଗୋଟେ କୌଣସି ପ୍ରକାର ଆପଣଙ୍କ ବିଗିନିଂ ହେଇପାରେ, ନୂଆ ପର୍ସନ୍ ଆପଣଙ୍କ ଲାଇଫ୍ରେ ସପ୍ତାହରେ ମେ ବି ଆସିପାରନ୍ତି। କିଛି ଗୋଟେ ଆପଣ ଯଦି ନିଜ ଆଡ଼ୁ କିଛି ଯଦି ନୂଆ କରି ନିଜ ରିଲେସନ୍କୁ ଆଉ ଥରେ ଷ୍ଟାର୍ଟ କରିବେ, ଆପଣଙ୍କ ପାଇଁ ବହୁତ ହି ପଜିଟିଭ୍ ରେଜଲ୍ଟ ଆସିବ। ତା ସହିତ ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। Six of Pentacles card indicate କରୁଛି କି ଆପଣ ନିଜ ଲଭ୍କୁ ଡେଭଲପ୍ କରିବା ପାଇଁ ଏ ସପ୍ତାହରେ କିଛିଟା ଏଫର୍ଟ ନିଅନ୍ତୁ। ବାହାରକୁ ଯିବା, କିଛିଟା ଭଲରେ କଥା ହେବା, କିଛି ବି ଆପଣଙ୍କ ପାର୍ଟନରକୁ ଖୁସି କଲା ଭଳିଆ କୌଣସି କାମ କରନ୍ତୁ, ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। କାହିଁକିନା ସିକ୍ସ ଅଫ୍ ପେଣ୍ଟାକିଲ୍ସ କେଉଁଠି ନା କେଉଁଠି ଗୋଟେ ଇନଭେଷ୍ଟମେଣ୍ଟ ସହିତ ଗୋଟେ ଆଡ଼ଭାଇସ୍ର କାର୍ଡ଼। ଆପଣଙ୍କ ୱେଲ୍ ୱିଶର୍ସ ମାନଙ୍କର ଆପଣ ଯଦି ଆଡ଼ଭାଇସ୍ ନେବେ, ବେଟର୍ ରହିବ। ତା ସହିତ ଆପଣଙ୍କର କିଙ୍ଗ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି। କିଙ୍ଗ ଅଫ୍ ପେଣ୍ଟାକିଲ୍ସ ଗୋଟେ ହେଉଛି ମନି ରିଲେଟେଡ଼୍ କାର୍ଡ଼ ଆପଣଙ୍କର ଆସୁଛି। କୌଣସି ପ୍ରକାର ଆପଣଙ୍କ ପାର୍ଟନରକୁ ଖୁସି କରିବା ପାଇଁ ଆପଣ ଜାଣୁଛନ୍ତି କି ଆପଣଙ୍କ ପାର୍ଟନରକୁ କ'ଣ ପସନ୍ଦ ଅଛି, କ'ଣ ଭଲ ଲାଗେ, ସେଇ ରିଲେଟେଡ଼୍ ଆପଣ ଯଦି କିଛି କାମ କରିବେ, ତାହେଲେ ଆପଣଙ୍କର ରିଲେସନ୍ ଆହୁରି ବହୁତ ଭଲ ହେବ, ଭଲ ଅଛି ଏବଂ ଆପଣ ଚାହିଁଲେ ଆହୁରି ବି ବେଟର୍ ହେଇପାରିବ। ଯଦି ସେମ୍ ଜିନିଷକୁ ଆମେ ପାର୍ଟନରସିପ୍ ବିଜନେସ୍ କେସ୍ରେ ଇଣ୍ଟରପ୍ରେଟ୍ କରିବା, କୌଣସି ଗୋଟେ ନୂଆ ବିଗିନିଂର ଇଣ୍ଡିକେସନ୍ ଆସୁଛି। ନୂଆ ବ୍ରାଞ୍ଚ ଓପନିଂ ହଉ, ନୂଆ ପାର୍ଟନରକୁ ଆଡ଼୍ କରିବା ହଉ, କୌଣସି ପ୍ରକାର ଗୋଟେ ନୂଆ ବିଗିନିଂ ରହିଛି, କେଉଁଠି ନା କେଉଁଠି ଗୋଟେ ପଜିଟିଭ୍ ଆପଣ କହିପାରିବେ। କିନ୍ତୁ ଯାହା ବି ଆପଣ ନିଜ ବିଜନେସ୍ର ଚେଞ୍ଜେସ୍ ଆଣୁଛନ୍ତି, ନୂଆ ବ୍ରାଞ୍ଚ ଖୋଲିବା ହଉ, ନୂଆ ଇକ୍ୱିପମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିବା ହଉ, ଯାହା ବି ଆପଣ ନୂଆ କିଛି ଯଦି କରିବାକୁ ଚାହୁଁଛନ୍ତି, କୌଣସି ଗୋଟେ ବଡ଼ ଲୋକଙ୍କର ଆଡ଼ଭାଇସ୍ ନେଇଯାଆନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ମନି ପାଇଁ ଟ୍ରାଏ କରୁଥିଲେ ଯଦି, ପାର୍ଟନରସିପ୍ ବିଜନେସ୍ର ଇନଭେଷ୍ଟମେଣ୍ଟ ପାଇଁ କେଉଁଠି ପଇସା ଉଠାଇବା ହଉ, ଲୋନ୍ ଆଣିବା ହଉ, ଏମିତି କିଛି ଯଦି କରିବାର ପ୍ଲାନିଂ ଥିଲା, ଏ ସପ୍ତାହର ଏଣ୍ଡ ଆଡ଼କୁ କରନ୍ତୁ, ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ହେଲ୍ଥ କେମିତି ରହିଛି। ହେଲ୍ଥ ପାଇଁ ଆପଣଙ୍କ Temperance card, High Priestess card ଏବଂ ଚାରିଅଟ୍ କାର୍ଡ଼ ଆସିଛି। ବହୁତ ହିଁ ଭଲ କାର୍ଡ଼ ଆସିଛି, ପଜିଟିଭ୍ ରହିବ ଆପଣଙ୍କର ଏ ସପ୍ତାହରେ ହେଲ୍ଥ ବହୁତ ଭଲ ରହିବ। ଟେମ୍ପରେନ୍ସ କାର୍ଡ଼ ଇଣ୍ଡିକେଟ୍ କରେ କି ଆପଣ ଯଦି କିଛି ନିଜ ହେଲ୍ଥର ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, ଆପଣଙ୍କ ମନ ଜାଣିଛି କି କେଉଁଟା କଲେ ଆପଣଙ୍କ ପାଇଁ ବେଟର୍ ହେବ। କିଛିଟା ଖାଇବାରେ ଚେଞ୍ଜେସ୍ କଲେ ବେଟର୍ ହେଇପାରିବ, କେଉଁମାନଙ୍କର ଏକ୍ସରସାଇଜ୍ କଲେ ବେଟର୍ ହେବ, କେଉଁମାନଙ୍କୁ ଡକ୍ଟରକୁ କନସଲ୍ଟ କଲେ ବେଟର୍ ହେବ। ମଣିଷ ଜାଣିଥାଏ ତା ପାଇଁକିନା କେଉଁ ଜିନିଷ ପଜିଟିଭ୍ ରେଜଲ୍ଟ ଆଣିବ। ତ ଆପଣ ନିଜ ମନ କଥା ଶୁଣନ୍ତୁ। ଏ ସପ୍ତାହର ଫାଷ୍ଟ ହାଫ୍ରେ ଆପଣଙ୍କ ପାଇଁ ବେଟର୍ ରହିବ। ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି। ହାଇ ପ୍ରିଷ୍ଟେସ୍ର କାର୍ଡ଼ ଗୋଟେ ଅଲ୍ଟିମେଟ୍ ଲେଭେଲ୍ ଅଫ୍ ଏନର୍ଜିକୁ ଇଣ୍ଡିକେଟ୍ କରେ। ବହୁତ ଏନର୍ଜେଟିକ୍ ଆପଣ ଏ ସପ୍ତାହରେ ରହିବାକୁ ଯାଉଛନ୍ତି। ତା ସହିତ ଆପଣଙ୍କର ଆସିଛି ଚାରିୟଟ୍ କାର୍ଡ଼। ଚାରିୟଟ୍ କାର୍ଡ଼ ଇଣ୍ଟ୍ରୋଡ୍ୟୁସ୍ କରୁଛି କି ଆପଣ ନିଜ ଲାଇଫ୍ରେ ବାଲାନ୍ସ ରଖିବା ଶିଖନ୍ତୁ। କେଉଁଠି ନା କେଉଁଠି ଆଇଦର ହେଲ୍ଥ ଭଲ ଅଛି ବୋଲି ଆପଣ ହେଲ୍ଥକୁ ଇଗ୍ନୋର କରିଦେଉଛନ୍ତି, ନହେଲେ ହେଲ୍ଥ ପାଇଁ ବେଶୀ ଷ୍ଟ୍ରେସ୍ ନେଇଯାଉଛନ୍ତି ଯେଉଁମାନଙ୍କ ହେଲ୍ଥ ଖରାପ ଅଛି। ତ ସେମିତି କିଛି କରନ୍ତୁନି, ଟୋଟାଲ୍ ଛାଡ଼ି ଦିଅନ୍ତୁନି କି ଓଭର ପୋଜେସିଭ୍ ହୁଅନ୍ତୁନି। ଯେତିକି ଦରକାର ଆଟଲିଷ୍ଟ ଆପଣ ସେତିକି ଷ୍ଟେପ୍ସ ନିଅନ୍ତୁ, ଆପଣଙ୍କ ହେଲ୍ଥ ଆହୁରି ବେଟର୍ ରହିବ। ବର୍ତ୍ତମାନ ଜାଣିବା ଓଭରଅଲ୍ କ୍ୟାରିୟର କେମିତି ରହୁଛି ଆପଣଙ୍କ ପାଇଁ। କ୍ୟାରିୟର ପାଇଁ ଆପଣଙ୍କର ଆସିଛି ନାଇନ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି, ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି ଆପଣ ଯଦି କୌଣସି ପ୍ରକାର ଜବ୍ ଇଣ୍ଟରଭ୍ୟୁ ହଉ କି କିଛି ଟ୍ରାନ୍ସଫର୍ ରିଲେଟେଡ଼୍, ଜବ୍ ସିଫ୍ଟ, ଏମିତି କୌଣସି ନିଜ କ୍ୟାରିୟର ଗୋଟେ ଯଦି ମୁଭମେଣ୍ଟ ଚାହୁଁଥିଲେ, କ୍ୟାରିୟର ଆପଣଙ୍କର ଯଦି କୌଣସି ପ୍ରକାର ଇନଭେଷ୍ଟମେଣ୍ଟ ମାଗୁଛି, ଯେମିତି କୋର୍ସରେ କିଛି ଏନରୋଲ୍ କରିବା, କୌଣସି ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ନେବା, ଏହିପରି କିଛି ଯଦି ଜିନିଷ ଅଛି, ଏ ସପ୍ତାହର ଫାଷ୍ଟ ହାଫ୍ରେ ଆପଣ ଟ୍ରାଏ କରନ୍ତୁ କରିବାକୁ, ବେଟର୍ ରେଜଲ୍ଟ ମିଳିବ। କାହିଁକିନା ଆପଣଙ୍କ ତା ପର କାର୍ଡ଼ ଆସିଛି, ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ ବହୁତ ପରିଶ୍ରମ ଲାଗିବ, ଏଫର୍ଟ ବି ଲାଗିବ ନିଜ କ୍ୟାରିୟର ଡେଭଲପମେଣ୍ଟ ପାଇଁ। ରେଜଲ୍ଟ କେତେ ମିଳିବ, 100%ରୁ କେତେ ପରସେଣ୍ଟ ମିଳିବ, ସେଇଟା ତ ପର ଜିନିଷ, କିନ୍ତୁ ବର୍ତ୍ତମାନ ପାଇଁ ଆପଣଙ୍କ ପାଇଁ ଗାଇଡ଼ାନ୍ସ ରହୁଛି କି ଆପଣ ଏଫର୍ଟ ଦେଇ ଚାଲନ୍ତୁ। ବର୍ତ୍ତମାନ ଜାଣିବା ପୁଷ୍ୟା ନକ୍ଷତ୍ରରେ କ'ଣ ରହିଛି ଓଭରଅଲ୍ ରାଶିଫଳ। ଯେଉଁମାନେ ପୁଷ୍ୟା ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ତାଙ୍କର ଆସିଛି କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି ଏବଂ ତା ସହିତ ଲଭର କାର୍ଡ଼ ଆସିଛି। ବହୁତ ହିଁ ଭଲ କାର୍ଡ଼ ଆସିଛି ଆପଣଙ୍କର Queen of Wands. Queen of Wands card indicate କରେ କି ଆପଣ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ବହୁତ ଦିନ ହେଲାଣି ପରିଶ୍ରମ କରୁଥିଲେ, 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 ରେଜଲ୍ଟ ମିଳୁନଥିଲା, କୌଣସି ପ୍ରକାର ଆପଣଙ୍କୁ ପଜିଟିଭ୍ ସାଇନ୍ ଆପଣଙ୍କୁ ଏ ସପ୍ତାହର ଫାଷ୍ଟ ହାଫ୍ରେ ମିଳିଯିବାର ଇଣ୍ଡିକେସନ୍ ରହୁଛି। ଯେଉଁମାନେ ବାରମ୍ବାର ଜବ୍ ଇଣ୍ଟରଭ୍ୟୁ ଦେଉଥିଲେ, ନିଜ କର୍ମ ଓରିଏଣ୍ଟେଡ଼ କିଛି କାମ କରୁଥିଲେ, ବହୁତ ଲୋକ ବହୁତ ବର୍ଷ ଧରି କର୍ମ କରିଚାଲନ୍ତି, ସେମାନଙ୍କ ପ୍ରମୋସନ୍ ହେଉନଥାଏ। ତ ଏମିତି କୌଣସି ପ୍ରକାର ଆପଣ ଯଦି ଷ୍ଟ୍ରେସ୍ରେ ଥିଲେ, ଏ ସପ୍ତାହର ଫାଷ୍ଟ ହାଫ୍ରେ ଟ୍ରାଏ କରନ୍ତୁ, କୌଣସି ପ୍ରକାର ବେଟର୍ ରେଜଲ୍ଟ ମିଳିଯିବାର ଚାନ୍ସେସ୍ ରହିଛି। ମେ ବି ପ୍ରମୋସନ୍ ରିଲେଟେଡ଼୍ କିଛି କଥାବାର୍ତ୍ତା ଉଠିପାରେ। ତା ସହିତ ଆପଣଙ୍କ ପେଜ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସୁଛି, ମନି ମୁଭମେଣ୍ଟର ଇଣ୍ଡିକେସନ୍ ଆସୁଛି। ଆଇଦର ଆପଣ କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରିପାରନ୍ତି ଏ ସପ୍ତାହରେ, ଅର୍ କୌଣସି ଜାଗାରେ ଯଦି ଆପଣଙ୍କ ମନି ଅଟକି ଯାଇଥିଲା, ଆପଣଙ୍କ ପାଖକୁ ଆସୁନଥିଲା, ତାହେଲେ ଆପଣଙ୍କୁ ଏ ସପ୍ତାହର ମଝି ହାଫ୍ରେ ଟ୍ରାଏ କରନ୍ତୁ, କୌଣସି ପ୍ରକାର ମୁଭମେଣ୍ଟର ଇଣ୍ଡିକେସନ୍ ଆସୁଛି। ତା ସହିତ ଆପଣଙ୍କର ଲଭର୍ସ କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କୌଣସି କ୍ଲୋଜ୍ ଲୋକଙ୍କ ଦ୍ୱାରା ଆପଣ ବେନିଫିଟ୍ ପାଇପାରନ୍ତି। ସପ୍ତାହର ଏଣ୍ଡ ଆପଣ ଯଦି କ୍ଲୋଜ୍ ପର୍ସନଙ୍କ ସହିତ ସ୍ପେଣ୍ଡ କରିବେ, ଆହୁରି ବେଟର୍ ରେଜଲ୍ଟ ଆଣିଦେବ। ବର୍ତ୍ତମାନ ଜାଣିବା ଲଭ୍ ଲାଇଫ୍ ଅର୍ ପାର୍ଟନରସିପ୍, ବିଜନେସ୍ କେମିତି ରହିଛି ଆପଣଙ୍କ ପାଇଁ। ଲଭ୍ ଲାଇଫ୍ କଥା ଯଦି କହିବା, ଆପଣଙ୍କର ଆସିଛି Queen of Pentacle, Page of Pentacle, ତା ସହିତ ଆପଣଙ୍କର ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ବହୁତ ଦିନ ହେଲାଣି ଆପଣ କିଛିଟା ଏଫର୍ଟ ଦେଇ ଚାଲିଥିଲେ, କିନ୍ତୁ ଏଫର୍ଟ ଦୁଇଟାକ ନକ୍ଷତ୍ର ଯଦି କହିବେ, ଆପଣଙ୍କ ଲଭ୍ ଲାଇଫ୍ରେ ବର୍ତ୍ତମାନ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ ରିକ୍ୱାରମେଣ୍ଟ ହେଉଛି। କେବଳ ଭଲରେ କଥା ହେଇଗଲେ ହେବନି, ତା ପାଇଁକିନା ପଇସା ବି ଖର୍ଚ୍ଚ କରିବାକୁ ପଡ଼େ ନିଜ ରିଲେସନକୁ ଡେଭଲପମେଣ୍ଟ କରିବା ପାଇଁ। ସେଇଟା ବି ଖୁସିର କଥା, ଆପଣ କରିବା ଦରକାର। ମଣିଷ ନିଜ ଲୋକଙ୍କ ପାଇଁ ରୋଜଗାର କରେ, ନିଜ ଲୋକଙ୍କ ପାଇଁ ଖର୍ଚ୍ଚ କରେ। ଆପଣଙ୍କ ପାର୍ଟନରକୁ ଯଦି ଆପଣ ଖୁସି ଦେଖିବାକୁ ଚାହୁଁଛନ୍ତି, ନିଜ ଆଡ଼ୁ ଆପଣ କୌଣସି ତାଙ୍କୁ ଗିଫ୍ଟ ଦିଅନ୍ତୁ, କୌଣସି ପ୍ରକାର ପ୍ରେଜେଣ୍ଟ ଦିଅନ୍ତୁ, ବହୁତ ହିଁ ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ରହିଛି। ତା ସହିତ ଆପଣଙ୍କର ଏଇଟ୍ ଅଫ୍ ସୋର୍ଡସ, ସପ୍ତାହର ଏଣ୍ଡ ହାଫ୍ ଆଡ଼କୁ ଆପଣ ଦୟାକରି ଟିକେ କେୟାରଫୁଲ୍ ହେଇଯାଆନ୍ତୁ। ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଗୋଟେ ଡେଞ୍ଜର କାର୍ଡ଼ ଅଟେ, ଟିକେ ଷ୍ଟ୍ରେସ୍ ବାଲା କାର୍ଡ଼ ଆସେ। କୌଣସି ଜିନିଷ, କୌଣସି କଥା ଆପଣଙ୍କ ପାର୍ଟନରକୁ ହର୍ଟ କରିପାରେ ଆପଣଙ୍କ ଦ୍ୱାରା ବା ଆପଣଙ୍କ ପାର୍ଟନର କଥା ଆପଣଙ୍କୁ ହର୍ଟ କରିପାରେ। କୌଣସି ପ୍ରକାର ଟିକେ ସ୍ୟାଡ଼୍ ବାଲା ଜିନିଷ ହେଇପାରେ, ଷ୍ଟ୍ରେସ୍ ବାଲା ଜିନିଷ ହେଇପାରେ। ଟିକେ କେୟାରଫୁଲ୍ ରୁହନ୍ତୁ ସପ୍ତାହର ଏଣ୍ଡ ଆଡ଼କୁ। ଯଦି ସେମ୍ ଜିନିଷକୁ ଆମେ ପାର୍ଟନରସିପ୍ ବିଜନେସ୍ କେସ୍ରେ ଇଣ୍ଟରପ୍ରିଟ୍ କରିବା, ଆପଣ ଏ ସପ୍ତାହର ଫାଷ୍ଟ ହାଫ୍ରେ ମନି ଇନଭେଷ୍ଟମେଣ୍ଟ କରିବା ବେଟର୍ ରହିବ। ଆପଣ ବ୍ରାଞ୍ଚ ଏକ୍ସପାଣ୍ଡ କରିବାକୁ ଚାହୁଁଛନ୍ତି, କୌଣସି କିଛି ବା ମୋଡ଼ିଫାଏ କରିବାକୁ ଚାହୁଁଛନ୍ତି, ନୂଆ ଏମ୍ପ୍ଲୟି ରଖିବାକୁ ଚାହୁଁଛନ୍ତି, ଯାହା ବି କିଛି ଆପଣ ନିଜ ବିଜନେସ୍ରେ ଆଡ଼୍ କରିବାକୁ ଚାହୁଁଛନ୍ତି, ଏ ସପ୍ତାହର ଫାଷ୍ଟ ହାଫ୍ରେ କରିନିଅନ୍ତୁ, ଆପଣଙ୍କ ପାଇଁ ବେଟର୍। କାହିଁକିନା ଆପଣଙ୍କର ମନି କାର୍ଡ଼ ଆସିଛି ଦୁଇଟି ଯାକ। ଆପଣଙ୍କ ରିଲେସନ୍ କୁହନ୍ତୁ, ବିଜନେସ୍ କୁହନ୍ତୁ, ବର୍ତ୍ତମାନ କିଛି ମାତ୍ରାରେ ଇନଭେଷ୍ଟମେଣ୍ଟ ରିକ୍ୱାରମେଣ୍ଟ କରୁଛି। ଟାଇମ୍ ଥ୍ରୁରୁ ବି ହେଇପାରେ। କେବଳ ମନି ନାହିଁ, ଆପଣଙ୍କ ଟାଇମ୍ ଦରକାର, ଆପଣଙ୍କ ଏଫର୍ଟ ବି ଦରକାର ପାର୍ଟନରସିପ୍ ବିଜନେସ୍ ଏବଂ ଲଭ୍ ଲାଇଫ୍କୁ ଡେଭଲପ୍ କରିବା ପାଇଁ। ସେ ଜିନିଷ ବି ମୁଣ୍ଡରେ ରଖିଥିବେ। ତା ସହିତ ଆପଣଙ୍କର ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ କୁହାଯାଏ କି ଷ୍ଟ୍ରେସ୍ର କାର୍ଡ଼। ବିଜନେସ୍ର ଏଣ୍ଡ ବେଳକୁ, ସପ୍ତାହର ଏଣ୍ଡ ଆଡ଼କୁ ଟିକେ କୌଣସି ପ୍ରକାର ଷ୍ଟ୍ରେସ୍ ରହିବାର ମଧ୍ୟ ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା ହେଲ୍ଥ କେମିତି ରହୁଛି। ହେଲ୍ଥ ଆପଣଙ୍କର ବହୁତ ହିଁ ଭଲ ରହିଛି। ଆପଣଙ୍କ ଟେନ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି, ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ହେଲ୍ଥ ୱାଇଜ୍ ଆପଣ ବହୁତ ହିଁ ବେନିଫିଟେଡ଼ ରହିବେ। ନୂଆ କିଛି ଯଦି ନିଜ ହେଲ୍ଥ ପାଇଁ କରିବାକୁ ଚାହାନ୍ତି, ନିହାତି ଯାଆନ୍ତୁ, ନୂଆ ଡକ୍ଟରଙ୍କୁ କନସଲ୍ଟ କରିବା, ନୂଆ ଜିମ୍ ଜଏନ୍ କରିବା, କିଛି ଗୋଟେ ଯଦି ହେଲ୍ଥ ପାଇଁ ଷ୍ଟେପ୍ ନେବେ, ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ଆଣିବ। ତା ସହିତ ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଫୋର୍ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି କି ଫ୍ୟାମିଲି ସହିତ ଆପଣଙ୍କର ଗୋଟେ ଭଲ ଟାଇମ୍ ସ୍ପେଣ୍ଡ ହେବା ବାଲା ଇଣ୍ଡିକେସନ୍ ଆସୁଛି। ଆପଣ ଯେତେ ନିଜ କ୍ଲୋଜ୍ ପର୍ସନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଆପଣଙ୍କ ପାଇଁ ବେଟର୍ ରେଜଲ୍ଟ ମିଳିବ। ତା ସହିତ ଆସିଛି Wheel of Fortune। Wheel of Fortune ସହିତ ସବୁବେଳେ ପାଇଁ କିଛିଟା ଏକ୍ସଟ୍ରା କାର୍ଡ଼ ଆମେ କାଢ଼ୁ, କାହିଁକିନା ହ୍ୱିଲ୍ ଅଫ୍ ଫର୍ଚୁନ୍ ଗୋଟେ ଚେଞ୍ଜେସ୍କୁ ଶୋ କରେ ଆଉ ଆପଣଙ୍କର ସେଇ ଚେଞ୍ଜେସ୍ ହିସାବରେ ଏଇଟା ପେଣ୍ଟାକିଲ୍ସ ଆସିଛି। ତ ଏଠି ଭଗବାନଙ୍କର ଇଣ୍ଡିକେସନ୍ ରହୁଛି, ଆଞ୍ଜେଲ୍ସଙ୍କର ଇଣ୍ଡିକେସନ୍ ରହୁଛି, ଆପଣ ନିଜ ହେଲ୍ଥ ପାଇଁ ଏଫର୍ଟ ଦେବା କେବେ ବି ଛାଡ଼ନ୍ତୁନି। ଆପଣଙ୍କ ହେଲ୍ଥ ଭଲ ଅଛି, ଖରାପ ଅଛି, ଯାହା ବି ଅଛି, କଣ୍ଟିନ୍ୟୁଅସ୍ ଏଫର୍ଟ ଦେଇ ଚାଲନ୍ତୁ। ବେଶୀ ଭଲ ଅଛି ବୋଲି ତାକୁ ହେଲ୍ଥକୁ ଭୁଲିଯିବାଟା ଠିକ୍ ନୁହେଁ। କଣ୍ଟିନ୍ୟୁଅସ୍ ଆପଣ ଏଫର୍ଟ ଦେଇ ଚାଲନ୍ତୁ, ପଜିଟିଭ୍ ରେସ୍ପନ୍ସ ଆପଣଙ୍କୁ ମିଳିବ। ବର୍ତ୍ତମାନ ଦେଖିବା କ୍ୟାରିୟର କେମିତି ରହିଛି। କ୍ୟାରିୟର ଆପଣଙ୍କର ଯଦି କହିବେ, ଫାଷ୍ଟ ସପ୍ତାହର ଫାଷ୍ଟ କିଛିଟା ଦିନ ଆପଣଙ୍କ ପାଇଁ ନୂଆ କାମ ନ କରିବା, ଷ୍ଟାର୍ଟ ନ କରିବା ଆପଣଙ୍କ ପାଇଁ ସଜେସନ୍ ରହିବ। କୌଣସି ନୂଆ କାମ ଆପଣ ହାତକୁ ନିଅନ୍ତୁ ନାହିଁ। ଡିଫିକଲ୍ଟିସ୍ ଆସିବ, ବହୁତ ସାରା ଷ୍ଟ୍ରେସ୍ ଆସିବ, ସମ୍ଭାଳି ପାରିବେନି, ଏମିତି ପ୍ରକାର କୌଣସି କଣ୍ଡିସନ୍ ରହୁଛି। ତା ପର କାର୍ଡ଼ ଆସିଛି ଆପଣଙ୍କର କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ରହିଛି। କ୍ୟାରିୟରକୁ ନେଇକି ଆପଣ ଟିକେ ଷ୍ଟ୍ରେସଫୁଲ୍ ଏବଂ ଇମୋସନାଲ୍ ରହିବାର ଇଣ୍ଡିକେସନ୍ ଆସୁଛି। ଯେତେ ପାରୁଛନ୍ତି ନୂଆ କାମ ଏ ସପ୍ତାହରେ ଆପଣ ହାତକୁ ନିଅନ୍ତୁ ନାହିଁ। ଯେମିତି ବର୍ତ୍ତମାନ ଆପଣଙ୍କ ଲାଇଫ୍ ଚାଲିଛି, ସେମିତି କିଛିଟା ଚାଲିବାକୁ ଦିଅନ୍ତୁ, ଆପଣଙ୍କ ପାଇଁ ସେଇଟା ହିଁ ଠିକ୍ ରହିବ। ହଡ଼ବଡ଼ରେ ନୂଆ କାମ ହାତକୁ ନେଇଯିବେ ଏବଂ ପର ମୁମେଣ୍ଟରେ ଆପଣଙ୍କୁ କେଉଁଠି ନା କେଉଁଠି ଆପଣଙ୍କୁ ଟିକେ ରିଗ୍ରେଟ୍ ହେବାର ମଧ୍ୟ ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଜାଣିବ ଅଶ୍ଳେଷା ନକ୍ଷତ୍ରର କ'ଣ ରହିଛି ରାଶିଫଳ। ଯେଉଁମାନେ ଅଶ୍ଳେଷା ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ତାଙ୍କର ଆସିଛି ଡେଭିଲ୍ କାର୍ଡ଼ ଆସିଛି, ତା ସହିତ ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ତାଙ୍କ ସହିତ ଆପଣଙ୍କର ୱାନ୍ସର କାର୍ଡ଼ ଆସିଛି, କିଙ୍ଗ ଅଫ୍ ୱାନ୍ସର କାର୍ଡ଼ ଆସିଛି। ସପ୍ତାହର ଫାଷ୍ଟ ହାଫ୍ରେ ଆପଣ ଏକ୍ସଟ୍ରିମଲି କେୟାରଫୁଲ୍ ରୁହନ୍ତୁ। ନିଜ ଫ୍ରେଣ୍ଡ ସର୍କଲକୁ ନେଇକି ହଉ, ନିଜ ପାର୍ଟନରକୁ ନେଇକିନା ହୁଅନ୍ତୁ, ବିଜନେସ୍କୁ ନେଇକି ହଉ, ଆପଣଙ୍କ ପେରିଫେରିରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ନେଇକିନା ହଉ, ସବୁ ଲୋକ ସବୁବେଳେ ଆପଣଙ୍କର ଭଲ ଚାହୁଁଥିବେ ସେଇଟା ମ୍ୟାଟର୍ କରେନି। କିଛି ଲୋକ ଉପରେ ଭଲ ଦେଖେଇ ଭିତରେ ଖରାପ ହେଇଥାନ୍ତି। ତ ଆପଣଙ୍କର ଆଞ୍ଜେଲ୍ସଙ୍କ ତରଫରୁ ଗାଇଡ଼ାନ୍ସ ରହିବ କି ଟିକେ ଆଇଡେଣ୍ଟିଫାଏ କରିବାକୁ ଚେଷ୍ଟା କରନ୍ତୁ। ଯଦି ଏ ସପ୍ତାହର ଫାର୍ଷ୍ଟ ହାଫ୍ରେ କୌଣସି ନୂଆ ଲୋକ ଆପଣଙ୍କ ଲାଇଫ୍ରେ ଆସୁଛନ୍ତି, କେୟାରଫୁଲି ଆନାଲିସିସ୍ କରିକି ତାଙ୍କ ସହିତ ଫ୍ରେଣ୍ଡସିପ୍ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରେଜଲ୍ଟ ରହିବ। ତା ସହିତ ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି। ଫୋର୍ ଅଫ୍ କପ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି, ଭଗବାନ କେଉଁଠି ନା କେଉଁଠି ଆପଣଙ୍କୁ ସକ୍ସେସ୍ ଦେବାକୁ ଚାହୁଁଛନ୍ତି, ଗୋଟେ ଭଲ ଲାଇଫ୍ ବି ଆପଣଙ୍କୁ କେଉଁଠି ନା କେଉଁଠି ଦେବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ସେତିକି ଏଫର୍ଟ ଦେଉନାହାନ୍ତି କି ଆପଣଙ୍କୁ ସେତିକି ସକ୍ସେସ୍ ମିଳିଯିବ। ତ ଭଗବାନଙ୍କ ତରଫରୁ ଇଣ୍ଡିକେସନ୍ ରହିବ, ଟିକେ କର୍ମ କରନ୍ତୁ, କର୍ମ ଓରିଏଣ୍ଟେଡ଼ ହୁଅନ୍ତୁ। ଆପଣ ଯେଉଁ ଗୋଲ୍ ସେଟ୍ କରିଛନ୍ତି, ସେ ଗୋଲ୍ ରିଲେଟେଡ଼୍ ୱାର୍କ କରନ୍ତୁ, ତେବେ ଯାଇକି ଆପଣଙ୍କୁ ଭଗବାନ ନିହାତି ସକ୍ସେସ୍ ଦେବେ। କେଉଁଠି ନା କେଉଁଠି ଆପଣଙ୍କ ତା ପର କାର୍ଡ଼ ବି ୱାନ୍ସର କାର୍ଡ଼ ଆସିଛି, କିଙ୍ଗ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ବି ସେମ୍ ଜିନିଷ ହିଁ ଇଣ୍ଡିକେଟ୍ କରେ। ଆପଣ ନିଜ ଲାଇଫ୍ରେ ସଫଳତା ଚାହୁଁଛନ୍ତି, ଯେଉଁ ପାୱାର ଚାହୁଁଛନ୍ତି, ଆପଣଙ୍କୁ ମିଳିବ। ବହୁତ ଲୋକଙ୍କ ଭାଗ୍ୟରେ ଥାଏ କି ସେମାନେ ଯେଉଁ କାମ ପାଇଁ ପରିଶ୍ରମ କରନ୍ତି, ତାଙ୍କୁ ମିଳେନି, କିନ୍ତୁ ଆପଣଙ୍କ ଭାଗ୍ୟରେ ମିଳିବାର ଚାନ୍ସେସ୍ ଅଛି। ଆଉ ଏ ସପ୍ତାହଟା କେଉଁଠି ନା କେଉଁଠି ଆପଣଙ୍କୁ ଆପଣଙ୍କ କର୍ମ ଉପରେ ଫୋକସ୍ କରିବାଟା ବେଟର୍ ରହିବ। ବର୍ତ୍ତମାନ ଜାଣିବା ପାର୍ଟନରସିପ୍, ବିଜନେସ୍ और ଲଭ୍ ଲାଇଫ୍ କେମିତି ରହିଛି। ଆପଣଙ୍କର ଆସିଛି ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଟୁ ଅଫ୍ ପେଣ୍ଟାକିଲ୍ସ ଆସିଛି। ପାର୍ଟନରସିପ୍, ବିଜନେସ୍ ବା ଲଭ୍ ଲାଇଫ୍ ଦୁଇଟାକରେ ଆପଣ ଏକ୍ସଟ୍ରିମ୍ ରେଞ୍ଜରେ କେୟାରଫୁଲ୍ ରୁହନ୍ତୁ। ଏମିତି କିଛି ନ ହଉ କି ଆପଣ ରିସ୍କରେ ପଡ଼ିଯାଆନ୍ତି ବା କିଛି ଗୋଟେ ଇସ୍ୟୁ ଆପଣଙ୍କ ଲାଇଫ୍ରେ ଆସିଯାଉ। ତିନୋଟି ଯାକ କାର୍ଡ଼ ଆପଣଙ୍କୁ ଇଣ୍ଡିକେଟ୍ କରୁଛି, ଏକ୍ସଟ୍ରିମ୍ ରେଞ୍ଜରେ ଆପଣ କେୟାରଫୁଲ୍ ରୁହନ୍ତୁ। ଗୋଟେ ଏମିତି କୌଣସି ସିନାରିଓରେ ପଡ଼ିଯିବାର ଇଣ୍ଡିକେସନ୍ ଆସୁଛି କି ଆପଣ ଭାବିପାରିବେନି କି ମୁଁ କ'ଣ କରିବି, ଭୁଲ କଲି କି ଠିକ୍ କଲି, ଆଗକୁ ମୋତେ କ'ଣ କରିବା ଦରକାର, କିଏ ସେ ମୋତେ ସାହାଯ୍ୟ କରିବ, ଏମିତି କୌଣସି ପ୍ରକାର ଚାନ୍ସେସ୍ ଆସୁଛି। ତେଣୁକରି ଲଭ୍ ଲାଇଫ୍ରେ ଯେଉଁମାନେ ଅଛନ୍ତି, ହାଇ ରେଞ୍ଜରେ କେୟାରଫୁଲ୍ ରୁହନ୍ତୁ। ଯଦି ପାର୍ଟନରସିପ୍ ବିଜନେସ୍ କଥା କହିବେ, ନୂଆ ବ୍ରାଞ୍ଚ ଓପନିଂ କରିବା, ନୂଆ ଏମ୍ପ୍ଲୟିଙ୍କୁ ରଖିବା, ନୂଆ କୌଣସି ପ୍ରକାର ଷ୍ଟେପ୍ ନେବା, ନୂଆ ମୋଡ଼ିଫିକେସନ୍ କରିବା, ଏସବୁ ଜିନିଷରୁ ଏ ସପ୍ତାହରେ ଆପଣଙ୍କ ପାଇଁ ଦୂରେଇ ରହିବାଟା ବେଟର୍ ରହିବ। କିଛିଟା କାମ ପୋଷ୍ଟପୋନ୍ କରିଦେବା ବେଟର୍ ହେବ। ଯଦି କିଛି ଗ୍ରୋଥ୍ ବା ମନି ଇନଭେଷ୍ଟମେଣ୍ଟ ଆପଣ କିଛି ପ୍ଲାନିଂ କରୁଥିଲେ, ଏ ସପ୍ତାହରେ ଅଶ୍ଳେଷା ନକ୍ଷତ୍ର ବାଲାଙ୍କର ପାର୍ଟନରସିପ୍ ବିଜନେସ୍ ପାଇଁ ଟିକେ କେୟାରଫୁଲ୍ ରୁହନ୍ତୁ। ବର୍ତ୍ତମାନ ଦେଖିବା ହେଲ୍ଥ କେମିତି ରହୁଛି। ହେଲ୍ଥ ପାଇଁ ଆପଣଙ୍କ ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି ଏବଂ ଜଷ୍ଟିସ୍ର କାର୍ଡ଼ ଆସିଛି। ଆପଣଙ୍କ ଯେଉଁମାନେ ଅଶ୍ଳେଷା ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କ ତିନିଥର ତିନିଟା ଯାକ ଯେଉଁ କାର୍ଡ଼ କରାହେଇଛି, ଓଭରଅଲ୍ ରିଡ଼ିଂ, ଲଭ୍ ଲାଇଫ୍ ବା ପାର୍ଟନରସିପ୍ ଏବଂ ହେଲ୍ଥ, ତିନୋଟି ଯାକରେ ଆପଣଙ୍କ ସପ୍ତାହର ଫାଷ୍ଟ କିଛିଟା ଦିନ ଆପଣଙ୍କ ପ୍ରୋବ୍ଲେମାଟିକ୍ ଆସିଛି। ସିକ୍ସ ଅଫ୍ ସୋର୍ଡସ ଗୋଟେ ଷ୍ଟ୍ରେସ୍କୁ ଇଣ୍ଡିକେଟ୍ କରେ। ଯେଉଁମାନେ ଅଶ୍ଳେଷା ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ଦୟାକରି ଏ ସପ୍ତାହର ଫାଷ୍ଟ କିଛିଟା ଦିନ ଆପଣ ଭାବିଚିନ୍ତି ଲୋକଙ୍କ ସହିତ କଥାବାର୍ତ୍ତା କରନ୍ତୁ, କମ୍ୟୁନିକେଟ୍ କରନ୍ତୁ। କିଛି ନୂଆ କାମ ଆପଣ ହାତକୁ ନ ନେବା ବେଟର୍ ରହିବ। ହେଲ୍ଥ ପାଇଁ ଆପଣ କନସିୟସ୍ ରୁହନ୍ତୁ। ଯାହା ଆପଣଙ୍କୁ ଡକ୍ଟର ମେଡ଼ିସିନ ଦେଇଛନ୍ତି, ଜିମ୍ ଯାଉଛନ୍ତି, ଯାହା ବି କରୁଛନ୍ତି, ହେଲ୍ଥ ପାଇଁ ଆପଣ ଭାବିଚିନ୍ତି ଷ୍ଟେପ୍ସ ନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ତା ସହିତ ଥ୍ରୀ ଅଫ୍ ପେଣ୍ଟାକିଲ୍ସ ଆସିଛି। ଥ୍ରୀ ଅଫ୍ ପେଣ୍ଟାକିଲ୍ସ ବି ସେମ୍ ଜିନିଷ ହିଁ ଆଡ଼ଭାଇସ୍ କରେ। ନିଜ ହେଲ୍ଥ ପାଇଁ ଆପଣ ବର୍ତ୍ତମାନ କୌଣସି ଏକ୍ସପର୍ଟ ଆଡ଼ଭାଇସ୍ ନେଇଯିବା ଦରକାର। ଏମିତି ନୁହଁ କି ଦେହ ଖରାପ ହେଲେ ମୁଁ ଜିମ୍ ଯିବି, ଦେହ ଖରାପ ହେଲେ ହିଁ ମୁଁ ୟୋଗା କ୍ଲାସ୍ ଜଏନ୍ କରିବି, ସେମିତି ନାହିଁ। ଆପଣଙ୍କ ବଡ଼ିକୁ ରିକ୍ୱାରମେଣ୍ଟ ଅଛି, ଆପଣ ନିଜେ ଫିଲ୍ କରୁଛନ୍ତି ମୋତେ ଏ ଜିନିଷରେ ଜଏନ୍ କରିବା ଦରକାର, ତ ଆପଣ କରିଯାଆନ୍ତୁ, ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। ତା ସହିତ ଜଷ୍ଟିସ୍ କାର୍ଡ଼ ଆସିଛି। ଜଷ୍ଟିସ୍ କାର୍ଡ଼ ଇଣ୍ଡିକେଟ୍ କରେ କି ଆପଣ କର୍ମ କରି ଚାଲନ୍ତୁ, ଭଗବାନ ଆପଣଙ୍କୁ ଜଷ୍ଟିସ୍ ନିହାତି ଦେବେ। ଆପଣଙ୍କ ଫେଭରରେ ହିଁ କେଉଁଠି ନା କେଉଁଠି ରେଜଲ୍ଟ ରହିବ। ବର୍ତ୍ତମାନ ଜାଣିବା କ୍ୟାରିୟର କେମିତି ରହିଛି। କ୍ୟାରିୟର ପାଇଁ ଆପଣଙ୍କର କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ଲଭର୍ସ କାର୍ଡ଼ ଆସିଛି। ପାଖାପାଖି ସେମ୍ ହିଁ କାର୍ଡ଼ ଆସିଛି, ଇଣ୍ଡିକେଟ୍ ହିଁ କରୁଛି କି ଷ୍ଟ୍ରେସ୍ ଲେଭେଲ୍ ହାଇ ରହିବ।
ଆପଣଙ୍କୁ ଯେତିକି ଫର୍ମାଲ କାମ ଆପଣଙ୍କୁ ଦିଆଯାଇଛି, ଆପଣ କଣ୍ଟିନ୍ୟୁ କରନ୍ତୁ ଆଉ ନେଗେଟିଭ୍ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ନିଜ କ୍ୟାରିୟରରେ ନୂଆ ପର୍ସନଙ୍କ ଆସୋସିଏସନ୍ ଟିକେ ଆଭଏଡ଼ କରିଦେବାଟା ଏ ସପ୍ତାହରେ ବେଟର୍ ରହିବ। ଆପଣ ଜାଣିଛନ୍ତି ଆପଣଙ୍କ କାମ କ'ଣ। ଯେଉଁମାନେ ଷ୍ଟୁଡେଣ୍ଟ ହେଇଥାନ୍ତୁ, ବିଜନେସ୍ ମେନ୍ ହେଇଥାନ୍ତୁ, ଓମେନ୍ ହେଇଥାନ୍ତୁ, ଯିଏ ବି ହେଇଥାନ୍ତୁ, ଏ ସପ୍ତାହରେ ଆପଣଙ୍କୁ ଯେତିକି କର୍ମ ଦିଆଯାଇଛି, ଆପଣ ଜାଣୁଛନ୍ତି ମୋର ସକାଳେ ଉଠିଲେ ଏଇଆ ଏଇଆ କାମ ଅଛି, ଫର୍ମାଲି ବାସ୍ ତାକୁ କଣ୍ଟିନ୍ୟୁ କରନ୍ତୁ। ଲୋକଙ୍କ ସହିତ ଝଗଡ଼ା ଝାଣ୍ଟି, ମତଭେଦ ଏସବୁ ଟିକେ ଆପଣ ଦୂରେଇ ଯାଆନ୍ତୁ। ଯଦି କୌଣସି ପ୍ରକାର ଇସ୍ୟୁ ରାଇଜ୍ ହେଉଛି, ନିଜ କ୍ଲୋଜ୍ ପର୍ସନଙ୍କ ସହିତ ଯଦି କିଛି କନଫ୍ଲିକ୍ଟ ରାଇଜ୍ ହେଉଛି, ସେ ଜାଗାରୁ ଆପଣ ମୁଭ୍ କରିଯାଆନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଧନ୍ୟବାଦ।